ସହଜ ହେବ ଜଗା ଦର୍ଶନ। ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଫିଟିଲା ବାଟ। ପ୍ରାୟ ବର୍ଷେ ପରେ ପୁରୀରେ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନାଟ ମଣ୍ଡପରେ ପ୍ରସ୍ତାବିତ ଧାଡ଼ି ଦର୍ଶନକୁ ଅନୁମୋଦନ ଦେଇଛି କମିଟି। ଧାଡ଼ି ଦର୍ଶନ ପାଇଁ ଗଠିତ ହୋଇଛି ସବ୍ କମିଟି। ଏହି ସବ୍ କମିଟି ଧାଡ଼ି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିବେ। ପ୍ରଥମେ ପରୀକ୍ଷାମୂଳକ ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ପାଇଁ ମଧ୍ୟ ଏଏସ୍ଆଇ ଅନୁମତି ଦେଇଛି। ଏନେଇ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ପ୍ରସ୍ତୁତ ହେବ। ସେହିଭଳି ଦିବ୍ୟାଙ୍ଗଙ୍କ ପାଇଁ ଉତ୍ତର ଦୁଆରେ ପ୍ରସ୍ତୁତ ହୋଇଛି ରାମ୍ପ। ନାଟ ମଣ୍ଡପ ଧାଡ଼ି ଦର୍ଶନରେ ଦିବ୍ୟାଙ୍ଗ, ବରିଷ୍ଠ ଓ ଶିଶୁ, ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା।
ଶ୍ରୀମନ୍ଦିରରେ ନାଟ ମଣ୍ଡପରେ ଭକ୍ତମାନଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା, ଏହା ସମ୍ବନ୍ଧରେ ସମସ୍ତ ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି। ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ।
ଏ ଯେଉଁ ହୁଣ୍ଡି ସିଫ୍ଟିଂ କଥା ଏବଂ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା, ସେ ବାବଦରେ ତ ନିଶ୍ଚିତ ଭାବରେ ଆଲୋଚନା ହେବ। ତା ବାଦେ ବି ଗୁଡ଼ିଏ ଏଜେଣ୍ଡା ଅଛି, ଯେଉଁ ମନ୍ଦିରର ସୁପରିଚାଳନା ଦୃଷ୍ଟିରୁ ସବୁ ସୁବିଧା ଅସୁବିଧା କାରଣରୁ ସବୁ କଥାକୁ ଆଖି ଆଗରେ ନେଇକି ଗୁଡ଼ିଏ କଥା ଚର୍ଚ୍ଚା ଆଲୋଚନାର ବିଷୟବସ୍ତୁ ଅଛି।
ପାର୍ଟ ଏକ୍ଜିକ୍ୟୁଟ୍ କରାଗଲା, ଯେଉଁଟାକି ଭଲ ଭାବରେ ଉତ୍ତର ଦ୍ୱାର ଯେଉଁଟାକୁ ଆରମ୍ଭ ହେଇକି ଆପଣଙ୍କର କୁର୍ମି ବେଢ଼ାକୁ ମଧ୍ୟ ସେଟାକୁ ପର୍ଯ୍ୟନ୍ତ ସେଇଟା ତିଆରି ହେଇଛି। ସେଇଟା ହେବା ଦ୍ୱାରା ବର୍ତ୍ତମାନ ଡେଫିନାଇଟଲି ଯେଉଁ ଆମର ଦିବ୍ୟାଙ୍ଗ ଅଛନ୍ତି, ଭାଇ ଭକ୍ତମାନେ ଅଛନ୍ତି, ସେମାନେ ଖୁସିରେ ମାନେ ତାଙ୍କ ମାନେ ଯାଇକି ଭଗବାନଙ୍କୁ ଦର୍ଶନ କରିପାରିବେ।
ଶ୍ରୀମନ୍ଦିର ସୁରକ୍ଷାକୁ ପ୍ରାଥମିକତା। ଗଠନ ହେଲା 14 ସବ୍ କମିଟି। ପ୍ରଥମ ଶ୍ରୀମନ୍ଦିର ପରିଚାଳନା କମିଟିରେ ଗଠିତ ହୋଇଛି 14 ସବ୍ କମିଟି। ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସବ୍ କମିଟି ଗଠନ ହୋଇଛି। ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କୁ ସବ୍ କମିଟିରେ ଅଧ୍ୟକ୍ଷ କରାଯାଇଥିବା ବେଳେ ଜିଲ୍ଲାପାଳ, ଏସ୍ପି, ସେବାୟତ ସଦସ୍ୟ ରହିବେ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବ ପାଇଁ ଗଠିତ କମିଟିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷ ରହିବେ। ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ଓକିଲ ନିଯୁକ୍ତ ହେବେ।
ମହାପ୍ରଭୁଙ୍କର ସୁଖଦ ଦର୍ଶନ କେମିତି ସମସ୍ତେ କରିବେ, ସେ ମହିଳା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ପୁରୀ ସହରବାସୀ ବି ହୁଅନ୍ତୁ। ତେଣୁ ଇଏ ଧାଡ଼ି ଦର୍ଶନ ଆଜି ସମସ୍ତଙ୍କର ସାମୂହିକ ନିଷ୍ପତ୍ତିରେ ଧାଡ଼ି ଦର୍ଶନ ଅଳ୍ପ ଦିନ ଭିତରେ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ କଡ଼ା ଆଭିମୁଖ୍ୟ ରଖିଛି ପରିଚାଳନା କମିଟି। ଏହାକୁ ବେନିୟମ ବୋଲି କହିବା ସହ ଆସନ୍ତା 6 ତାରିଖରେ ଗଜପତି ଶ୍ରୀମନ୍ଦିର ପ୍ରଶାସନର ଆଭିମୁଖ୍ୟ ରଖିବେ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।